ଧରାଦେଉନି ବାଘୁଣୀ ସୁନ୍ଦରୀ। ଆସନବାହାଳ ଗାଁ ନିକଟ ବାଘମୁଣ୍ଡା ଜଙ୍ଗଲରେ ରହିଛି ବାଘୁଣୀ। ତାଙ୍କୁ ଟ୍ରାଙ୍କୁଲାଇଜ୍ କରିବାକୁ ମଧ୍ୟପ୍ରଦେଶରୁ ଆସିଥିବା ଟ୍ରାଙ୍କୁଲାଇଜ୍ ବିଶେଷଜ୍ଞ ରଚନା କରିଛନ୍ତି ଚକ୍ରବ୍ୟୁହ। ବାଘୁଣୀକୁ ଟ୍ରାଙ୍କୁଲାଇଜିଂ ପରେ ରାୟଗଡ଼ା ଏନକ୍ଲୋଜରରେ ରଖାଯିବ ବୋଲି କହିଛି ବନ ବିଭାଗ। ସେପଟେ ଆଜି ସାତକୋଶିଆ ଯାଇ ଘଟଣାର ଅନୁଧ୍ୟାନ କରିବ ବୋଲି କହିଛି ବିଜେପି।
ଲୁଚକାଳି ଖେଳୁଛି ବାଘୁଣୀ ସୁନ୍ଦରୀ, ନାକେଦମ ହେଲାଣି ବନ ବିଭାଗ। ସାତକୋଶିଆ ଅଭୟାରଣ୍ୟରୁ ଆସିଥିବା ବାନ୍ଧବଗଡ଼ର ବାଘୁଣୀ ସୁନ୍ଦରୀ ଆଜି ବାଘମୁଣ୍ଡା ଜଙ୍ଗଲ ଛାଡ଼ି ପୁରୁଣାକୋଟ ରେଞ୍ଜର ଆସନବାହାଲ ଜଙ୍ଗଲରେ ଅଛି। ଆସନବାହାଲ ଗାଁଠାରୁ ପ୍ରାୟ 2ରୁ 2.5 କିଲୋମିଟର ଦୂରରେ ରହିଛି ବାଘୁଣୀ। ଟ୍ରାଙ୍କୁଲାଇଜିଂ କରିବା ପାଇଁ ନିଜର ରଣନୀତି ଆରମ୍ଭ କରିଛନ୍ତି ମଧ୍ୟପ୍ରଦେଶର କାହ୍ନା ଓ ପେଞ୍ଚ ବ୍ୟାଘ୍ର ପ୍ରକଳ୍ପରୁ ଆସିଥିବା ବିଶେଷଜ୍ଞ। ବାଘୁଣୀକୁ ଧରାଯିବା ପରେ ସାତକୋଶିଆରେ ହିଁ ରଖାଯିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ। ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ରାୟଗୁଡ଼ା ଏନକ୍ଲୋଜରରେ ରଖାଯିବ। ପରେ ନିଷ୍ପତ୍ତି ଅନୁଯାୟୀ ବାଘୁଣୀ ରହିବାର ସ୍ଥାନ ନିରୂପଣ ହେବ।
ଏବେ ଅସନବାହାଲ ଜଙ୍ଗଲରେ ଅଛି ଏବଂ ଅସନବାହାଲ ଗାଁଠୁ ପାଖାପାଖି 2-2.5 କିଲୋମିଟର ଜଙ୍ଗଲ ଭିତରେ ଅଛି। ନ୍ୟୁ ଏକ୍ସପର୍ଟ ଟିମ୍ ଯେଉଁ ଆସିକି ପହଞ୍ଚନ୍ତି, ସେମାନେ ଫିଲ୍ଡରେ ଯାଇକି ତାଙ୍କ ଡିସ୍କସନ୍ କରିଛନ୍ତି। ଆଜି ବର୍ତ୍ତମାନ ବି ଯାଇଛନ୍ତି। ସେମାନେ ଯଦି ସୁବିଧା ଯାହା କରି କରିବେ। ଏବେ ହେଇନି, ମୁଁ ଆଗରୁ କହିଥିଲି, ଆଗେ ଧରା ଯାଇକି ରାୟଗଡ଼ାକୁ ଯିବ, ତାପରେ କ'ଣ ନିଷ୍ପତ୍ତି ହେବ ପରେ ବିଚାର କରାଯିବ।
ସାତକୋଶିଆ ଘଟଣା ଏବେ ରାଜନୈତିକ ରୂପ ନେଇଛି। ବୁଧବାର ସାତକୋଶିଆ ଅଞ୍ଚଳ ଗସ୍ତ କରିବାକୁ କହିଛି ରାଜ୍ୟ ବିଜେପି। ସୁନ୍ଦରୀ ବାଘ ଆକ୍ରମଣକୁ ନେଇ ସାତକୋଶିଆ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଦୁଇଟି ନିରୀହ ଜୀବନ ଯିବା ପରେ ପ୍ରଶାସନ ବାଘ ଧରିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବୋଲି ଦଳ ଅଭିଯୋଗ କରିଛି। ତେଣୁ ପ୍ରତିନିଧି ଦଳ ସାତକୋଶିଆ ଅଞ୍ଚଳ ପରିଦର୍ଶନ କରିବା ସହ ସ୍ଥାନୀୟ ବାସିନ୍ଦାଙ୍କ ସହ ବିସ୍ତୃତ ଆଲୋଚନା କରିବ। ସେଠାରୁ ଫେରିବା ପରେ ଦଳ ରାଜ୍ୟ ସଭାପତିଙ୍କୁ ତାର ରିପୋର୍ଟ ପ୍ରଦାନ କରିବ।
ସୁନ୍ଦରୀ ବାଘକୁ ନେଇ ସାତକୋଶିଆ ଅଞ୍ଚଳରେ ଯେଉଁଭଳି ଆତଙ୍କ ଖେଳିଯାଇଛି ଏବଂ ସେଥିରେ ସାଧାରଣ ଲୋକଙ୍କୁ ସରକାର ବାଘ ମୁହଁକୁ ଠେଲି ଦେଇଛନ୍ତି। ଆସନ୍ତାକାଲି ସାତକୋଶିଆ ଅଞ୍ଚଳରେ ଯାଇ ଗ୍ରାମବାସୀମାନଙ୍କର ସହିତ ଆଲୋଚନା କରିବେ ଏବଂ ସରଜମିନ ତଦନ୍ତ କରି ରାଜ୍ୟ ସଭାପତିଙ୍କୁ ଏକ ରିପୋର୍ଟ ପ୍ରଦାନ କରିବେ।
ବାଘୁଣୀକୁ ଟ୍ରାଙ୍କୁଲାଇଜ୍ ପରେ ନନ୍ଦନକାନନ ଅଣାଯିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ କେବେ ଧରାହେବ ବାଘୁଣୀ ଆଉ କେବେ ସରିବ ସାତକୋଶିଆବାସୀଙ୍କ ଆତଙ୍କ, ଏବେ ସେହି ଦିନକୁ ଅପେକ୍ଷା। ଅନୁଗୁଳରୁ ଶୁଭରଞ୍ଜନଙ୍କ ସହ ଭୁବନେଶ୍ୱରରୁ ସୁଧାଂଶୁ ଦାସ, MBC news.